କଥା ହେଉଛି ଯେ ଯଦି ବିଜେପି ଶାସନ କ୍ଷମତାକୁ ଆସିବ, କେଉଁଠି କେନ୍ଦ୍ରରେ ବିଜେପି ଯେଉଁଠି ଶାସନ କ୍ଷମତାକୁ ଆସିଲେ ବି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଦନ୍ତ କରିବା ପାଇଁ ଗୋଟେ କମିଟି ବସେଇବ, ଏଇଟା ଗୋଟେ ହାସ୍ୟାସ୍ପଦ ଉକ୍ତି। କାରଣ ନବୀନ ସୁସ୍ଥ କି ଅସୁସ୍ଥ ସେଇଟା ଜାଣିବାରେ ତାଙ୍କର କିଛି ଆବଶ୍ୟକତା ନାହିଁ। କାରଣ ନବୀନଙ୍କର ସ୍ୱାସ୍ଥ୍ୟ ପାଇଁ ଓଡ଼ିଶାବାସୀ କନସର୍ନ ସମସ୍ତେ, ଏବଂ ନବୀନ ସୁସ୍ଥ ରହିଲେ ଏବଂ ସମସ୍ତେ ନବୀନଙ୍କର ଦୀର୍ଘ ଜୀବନ କାମନା କରନ୍ତି ଏବଂ ପ୍ରଭୁ ଜଗନ୍ନାଥ ମଧ୍ୟ ନବୀନଙ୍କୁ ସବୁବେଳେ ଆଶୀର୍ବାଦ କରି ଆସିଛନ୍ତି ଏବଂ ଏହି ନିର୍ବାଚନରେ ମଧ୍ୟ ଆଶୀର୍ବାଦ କରିବେ। ତେଣୁକରି ମୋଦିଜୀ ଯଦି କମିଟି କରିବେ, ସେ କମିଟି କ'ଣ ରିପୋର୍ଟ ଦେବ, କାହାକୁ ରିପୋର୍ଟ ଦେବ ଏବଂ କ'ଣ ରିପୋର୍ଟ ଦେବ, ସେ କେବେ ରିପୋର୍ଟ ଦେବ, ସେଇଟା ଜଣାପଡ଼ିବ। କିନ୍ତୁ ଏକଥା କହିକିରି ମୋଦିଜୀ ନିଜେ ଯେ ହାସ୍ୟାସ୍ପଦ ହେଉଛନ୍ତି, ଏଥିରେ ସନ୍ଦେହ କିଛି ନାହିଁ। ଆମେ ଯାହା ଦେଖୁଛେ, ନବୀନ ଯେ ଜଣେ ନିହାତି ଶାନ୍ତ ସ୍ୱଭାବର ଲୋକ, ଏକଥା କାହାକୁ ଅଛପା ନାହିଁ। କେବଳ ଓଡ଼ିଶା ବା ଭାରତ ଲୋକ ନୁହେଁ, ବିଶ୍ୱବାସୀ ଜାଣନ୍ତି ନବୀନ ପଟ୍ଟନାୟକ କେଉଁ ଟାଇପ୍ର ଲୋକ। ସିଏ କେବେ ହେଲେ ପରଚର୍ଚ୍ଚାରେ ବିଶ୍ୱାସ କରନ୍ତିନି ବା କାହାକୁ ଗାଳି ଗୁଲଜ କରନ୍ତିନି। ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯେ ସେ ଓଡ଼ିଶା ପାଇଁ କାମ କରିବେ ଏବଂ ଓଡ଼ିଶାର କିଭଳି ସର୍ବାଙ୍ଗୀନ ଉନ୍ନତି କରିବେ, ଏବଂ ସେଇଟା ସେ କରିଚାଲିଛନ୍ତି ଏବଂ ଓଡ଼ିଶାର ସବୁ ବର୍ଗର ଲୋକମାନଙ୍କ ଉନ୍ନତି ପାଇଁ ସିଏ ଆପ୍ରାଣ ଚେଷ୍ଟା କରୁଛନ୍ତି। ତାଙ୍କର ଏଣ୍ଟାୟାର ମେସିନାରୀକି ଲଗାଇ ଦେଇଛନ୍ତି ଓଡ଼ିଶାର ମଙ୍ଗଳ ପାଇଁ, ଓଡ଼ିଶାର ଉନ୍ନତି ପାଇଁ। ଏଥିରେ ଅତିଷ୍ଠ ହେଇ ବିଜେପି ଦଳ ଅତ୍ୟନ୍ତ କଟୁ ସମାଲୋଚନା କରୁଛି ଏବଂ ନିମ୍ନ ସ୍ତର ସମାଲୋଚନା ମଧ୍ୟ କରୁଛି। ନବୀନ ଯାହା ଏବେ ତାର ରିଆକ୍ସନରେ ଯାହା କହିଛନ୍ତି, ପ୍ରକୃତରେ ସେ ଓଡ଼ିଶା ଲୋକଙ୍କ ସହିତ ଅଛନ୍ତି ଏବଂ ଓଡ଼ିଶା ଲୋକ ତାଙ୍କ ସହିତ ଅଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ ଏବଂ ଆଗାମୀ ନିର୍ବାଚନରେ ହିଁ ତାହା ପ୍ରମାଣିତ ହେବ ଏବଂ ଆଗାମୀ ନିର୍ବାଚନ ପ୍ରମାଣ କରିଦେବ ଯେ ପ୍ରକୃତରେ ନବୀନ ବାବୁ କାହା ସହିତ ଅଛନ୍ତି, ଯେ ଲୋକମାନଙ୍କ ସହିତ ଅଛନ୍ତି ଏବଂ ଲୋକମାନେ ତାଙ୍କ ସହିତ ଅଛନ୍ତି କି ନାହିଁ, ଏଇଟା ପ୍ରମାଣିତ କରିବ। ତେଣୁକରି ଯେଉଁମାନେ ନବୀନ ବାବୁଙ୍କୁ ବର୍ତ୍ତମାନ ଅତ୍ୟନ୍ତ ନିମ୍ନ ସ୍ତରର ସମାଲୋଚନା କରୁଛନ୍ତି, ସେମାନେ ଯେ ଦିନେ ନା ଦିନେ ଯେ ଶୋଚନୀୟ ଭାବରେ ଅପଦସ୍ଥ ହେବେ ଏବଂ ବାହାରେ କାହାକୁ ମୁହଁ ଦେଖାଇବା ପାଇଁ ସେମାନେ ସମର୍ଥ ହେବେନି, ଏଥିରୁ ଏଇଟା ନିଶ୍ଚିତ ଭାବରେ ଜଣାପଡ଼ିଲାଣି ଏବେଠୁ।